ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ପରମ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୋଗରାଇ ବ୍ଲକରେ ଯେଉଁ ମହା ଘୋଟାଲା ହେଇଛି, ଯେଉଁ ଦୁର୍ନୀତି ହେଇଛି, ତାକୁ ଉଜାଗର କରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ସରକାରଙ୍କୁ ତାଗିଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବିଡ଼ିଓଙ୍କର ପ୍ରଶାସନିକ ଦକ୍ଷତା ଆଦୌ ନାହିଁ। ବିଡ଼ିଓ ଯେଉଁଭଳି ଭାବରେ ଦାୟିତ୍ୱ ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଉଚିତ, ସେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ତାଙ୍କର ସବଅର୍ଡ଼ିନେଟ୍ ଉପରେ ତାଙ୍କର କୌଣସି ନାହିଁ। ଭୋଗରାଇ ବ୍ଲକ 50ଟା ପଞ୍ଚାୟତ, 5-6 ହଜାର ସାଙ୍କସନ୍ ଲିଷ୍ଟ ଆସିଛି। ସେମାନଙ୍କର କାର୍ଯ୍ୟ ସମ୍ପାଦନକୁ, କାର୍ଯ୍ୟଶୈଳୀକୁ, ସେମାନଙ୍କର ସେବା ପ୍ରଦାନ କରିବା ପାଇଁ 4-5 ଜଣ ଲୋକର ଆବଶ୍ୟକତା ଅଛି। ମାତ୍ର ଭୋଗରାଇ ଭଳିଆ ଏକ ବଡ଼ ପଞ୍ଚାୟତରେ, 50ଟି ପଞ୍ଚାୟତରେ ଏତେ ହଜାର ହଜାର ଲୋକ ଅଛନ୍ତି, ସେ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାତ୍ର ଜଣେ ବିପିଓ ଅଛି ଓ ଆଉ କୌଣସି କେହି ଲୋକ ନାହାନ୍ତି। ତେଣୁ ବାରମ୍ବାର ବିଡ଼ିଓଙ୍କୁ ଏ ବାବଦରେ କୁହାଯାଇଛି। ମୁଁ ମଧ୍ୟ ଆପଣଙ୍କର ଯିଏ ନୂଆ ଏବେ ପିଡ଼ି ଆସିଛନ୍ତି, ତାଙ୍କୁ ମଧ୍ୟ କହିଛି, କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ତାପରେ ବି ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି।
ଚଞ୍ଚକତା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲେଟ୍ କରିକି ପଇସା ଖାଇବା, ଆଉ କ'ଣ? ସରକାରୀ ତନ୍ତ୍ରର ଯେତେ ସବୁ ବିଳମ୍ବ ହେଉଛି, ତାର ପ୍ରମୁଖ କାରଣ ହେଉଛି ପଇସା ଆତ୍ମସାତ କରିବା।
କେଉଁମାନେ ସବୁ ଏଥିରେ ସମ୍ପୃକ୍ତ?
ଏଥିରେ ପିଏମ୍ୱାଇରେ ଯେଉଁମାନେ ନୋଡ଼ାଲ ଅଫିସର ଅଛନ୍ତି, ଯେଉଁମାନେ କଣ୍ଟିଜେନ୍ସି ଫଣ୍ଡରେ ଯେଉଁମାନେ କାମ କରୁଛନ୍ତି ଏବଂ ପିଏମ୍ୱାଇର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ତାକୁ ଯେଉଁ ତଦାରଖ କରୁଥିବା ଜିଲ୍ଲାର ବିପିସିଠୁ ଆରମ୍ଭ କରି ଡିପିସି ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି।
ଦାବି କ'ଣ?
ଆମର ଦାବି, ଏସବୁ କାମରେ ସେମାନେ କାମରେ ସ୍ୱଚ୍ଛତା ଆସୁ, ସେମାନେ ନିରପେକ୍ଷତା ସହ କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ସେମାନଙ୍କର କାର୍ଯ୍ୟଶୈଳୀରେ ଯେଉଁମାନେ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଶୈଳୀରେ ତାଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। ଯେପର୍ଯ୍ୟନ୍ତ ଆମେ ଉତ୍ତରଦାୟିତ୍ୱ ଫିକ୍ସ କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷତାର ସହ କାର୍ଯ୍ୟ ଆମେ ଆଶା ଗ୍ରହଣ କରିପାରିବୁ, ଆଶା ଆମେ କରିପାରିବା ନାହିଁ।
ପାଣିର ସମସ୍ୟା କ'ଣ?
ପାଣିର ସମସ୍ୟା ଆପଣମାନେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।